ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ କରିବା 25 ଫୁଟ ବାଇ 35 ଫିଟ୍ 875 ସ୍କୋୟାର ଫିଟ୍ର 2 BHK house plan, ଯାହା ମଧ୍ୟରେ ଆମେ କାର୍ ପାର୍କିଂ ବି ରଖିବା। କିନ୍ତୁ ଫ୍ରେଣ୍ଡ, ପ୍ଲାନ୍ଟି ଆମେ ନର୍ଥ ଫେସିଂ ହାଉସ୍ ପ୍ଲାନ୍ କରିବା। ପୁରା ଉତ୍ତର ଦିଗରୁ ଏଣ୍ଟ୍ରି, ଘରର ସାମ୍ନା ରହିବ ଉତ୍ତରକୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ଆମର ଏହି ଚ୍ୟାନେଲରେ ଆମେ ସବୁବେଳେ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଭିଡ଼ିଓ ଏବଂ ଘରର ପ୍ଲାନ୍ ସବୁ ଅପଲୋଡ଼ କରିଥାଉ। ତ ଆପଣ ଯେତେବେଳେ ଘର କରିବେ, ଆପଣଙ୍କ ପାଇଁ ଫାଇଦା ହେବ। ଏବେ ଆମେ ଦେଖିବା ଏହାର 3D model. ଆପଣ ଦେଖୁଛନ୍ତି ଏ ପ୍ଲାଣ୍ଟର 3D model, ଯାହାକି ଆପଣଙ୍କୁ କେମିତି ଲାଗୁଛି ମତାମତ ଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ସେୟାର କରିବେ ଏବଂ ଲାଇକ୍ ବି କରିବେ। ଆପଣ ଦେଖୁଛନ୍ତି, ଏ ହେଉଛି ଗ୍ୟାରେଜ୍। ପ୍ରଥମେ ଆମେ କାର୍ ପାର୍କିଂ ଦେଖିବା, ତାପରେ ଆମେ ଏଣ୍ଟ୍ରି କଲେ ଭିତରକୁ। ଏଠି ଆପଣଙ୍କର ମେନ୍ ଗେଟ୍ ରହିବ ଏଇଟା। ତ ପ୍ରଥମେ ଏଣ୍ଟ୍ରି କଲେ, ତାପରେ ମେନ୍ ଗେଟ୍। ମେନ୍ ଗେଟ୍ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଷ୍ଟେୟାର ମିଳିଯିବ। ତାପରେ ଭିତରକୁ ପଶିବେ। ଭିତରକୁ ପଶିଲେ ସେଇଠି ଗୋଟେ ଗେଟ୍ ଲାଗିବ, ଯାହାକି ଆପଣ ଯେତେବେଳେ ଫାର୍ଷ୍ଟ ଫ୍ଲୋର୍ କରିବେ, ଉପର ପାଇଁ ସୁବିଧା ହେବ। ଏଇଠି କ୍ଲୋଜ୍ କରିଦେଲେ ଆଉ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ କେହି ଏଣ୍ଟ୍ରି କରିପାରିବେ ନାହିଁ। ତେଣୁକରି ଆପଣଙ୍କର ଗ୍ରାଉଣ୍ଡର ଏଣ୍ଟ୍ରିଟା ସେଇଠି ରହିଲା ଏଇ ଜାଗାରେ। ତାପରେ ଆମେ ଏଣ୍ଟ୍ରି କଲା ପରେ ଆମେ ଯିବେ ଡ୍ରଇଂ କମ୍ ଡାଇନିଂକୁ। ତା ସାଇଡ଼୍ରେ ଆପଣଙ୍କର ରହିବ ଡ୍ରଇଂ କମ୍ ଡାଇନିଂର। ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ରହିଛି ଆପଣଙ୍କର ଗୋଟେ କମନ୍ ଟଏଲେଟ୍। ଡାଇନିଂରୁ ପାଉଛନ୍ତି ଆପଣ ଗୋଟେ ବେଡ଼ରୁମ୍କୁ ରାସ୍ତା, ଦୁଇଟି ବେଡ଼ରୁମ୍କୁ ରାସ୍ତା। ଡାଇନିଂରୁ ଆପଣ ଯିବେ ଦୁଇଟି ବେଡ଼ରୁମ୍କୁ ଏବଂ କିଚେନ୍କୁ। ଡ୍ରଇଂ କମ୍ ଡାଇନିଂ ସେଟ୍ ଆପଣଙ୍କର। ଆମେ ବେଡ଼୍ ବି ସେଟ୍ କରିଦେଇଛେ। ଡ୍ରଇଂ କମ୍ ଡାଇନିଂ, ତା ସହିତ ଆପଣ ପାଉଛନ୍ତି ଗୋଟେ କିଚେନ୍, ଦୁଇଟି ବେଡ଼ରୁମ୍, ଗୋଟେ ଆଟାଚ୍ ଟଏଲେଟ୍ ଏବଂ ଗୋଟେ କମନ୍ ଟଏଲେଟ୍। ଆପଣ ଦେଖୁଛନ୍ତି, ପ୍ରଥମେ ଷ୍ଟାର୍ଟ ଏଣ୍ଟ୍ରି ହେଲା ବେଳେ ଫାଷ୍ଟ ଏଣ୍ଟ୍ରି ପରେ ଆପଣ ଯେଉଁ ଷ୍ଟେୟାର ସାଇଡ଼୍ଟା ପାଉଛନ୍ତି ଗୋଟେ କମନ୍ ଟଏଲେଟ୍, ତାପରେ ଟଏଲେଟ୍ ସାଇଡ଼୍ରେ ଗୋଟେ ବେଡ଼ରୁମ୍। ଟଏଲେଟ୍ ସାଇଡ଼୍ଟା ଗୋଟେ ବେଡ଼ରୁମ୍। ଏଇଟା ହେଲା କମନ୍ ଟଏଲେଟ୍, ଫାଷ୍ଟଟା କମନ୍ ଟଏଲେଟ୍। ଆପଣ ପାଉଛନ୍ତି ଗୋଟେ ଆଟାଚ୍ ଟଏଲେଟ୍, ଯାହାକି ଲାଷ୍ଟ ବେଡ଼ରୁମ୍ ସାଇଡ଼୍ରେ ଅଛି ଗୋଟେ ଆଟାଚ୍ ଟଏଲେଟ୍। ଏବଂ ଡାଇନିଂରୁ ଆପଣ ସିଧା ଯାଇପାରୁଛନ୍ତି କିଚେନ୍କୁ। ଆପଣ ଇଷ୍ଟ ସାଇଡ଼୍ରେ ପାଇବେ କିଚେନ୍, ଅଗ୍ନିକୋଣ, ଯାହାକି ଅଗ୍ନିକୋଣରେ ବାସ୍ତୁ ଅନୁସାରେ କିଚେନ୍ ପାଉଛନ୍ତି ଏବଂ ନୈଋତ ଏବଂ ବାୟୁକୋଣରେ ଟଏଲେଟ୍ ଦୁଇଟି ପାଉଛନ୍ତି, ତା ସହିତ ବେଡ଼ରୁମ୍ ଦୁଇଟି ପାଉଛନ୍ତି। ଏଠି ଆପଣ ପାଉଛନ୍ତି ଆପଣଙ୍କର କାର୍ ପାର୍କିଂ ଏରିଆଟି ପାଉଛନ୍ତି 13 ଫୁଟ 6 ଇଞ୍ଚ ବାଇ 9 ଫୁଟ 6 ଇଞ୍ଚ। ହଲ୍ ପାଉଛନ୍ତି 13 ଫୁଟ 5 ଇଞ୍ଚ ବାଇ 10 ଫୁଟ 6 ଇଞ୍ଚ, ଯାହା ମଧ୍ୟରେ ଡାଇନିଂ କମ୍ ଡ୍ରଇଂ, ତା ମଧ୍ୟରେ ଆମେ ଡାଇନିଂ ଟେବୁଲ୍ ଏବଂ ସୋଫା ବି ସେଟ୍ କରିଦେଇଛୁ। ତାପରେ କିଚେନ୍ ପାଉଛନ୍ତି ଆପଣ 8 ଫୁଟ ବାଇ 10 ଫୁଟ 6 ଇଞ୍ଚ ଏବଂ ଗୋଟେ ବେଡ଼ରୁମ୍ ପାଉଛନ୍ତି 10 ଫୁଟ 6 ଇଞ୍ଚ ବାଇ 11 ଫୁଟ। ତା ସହିତ ଆଟାଚ୍ ଟଏଲେଟ୍ ପାଉଛନ୍ତି 3 ଫୁଟ 6 ଇଞ୍ଚ ବାଇ 7 ଫୁଟ। ଆଉ ଗୋଟେ ବେଡ଼ରୁମ୍ ପାଉଛନ୍ତି 10 ଫୁଟ 6 ଇଞ୍ଚ ବାଇ 9 ଫୁଟ 6 ଇଞ୍ଚ। କମନ୍ ଟଏଲେଟ୍ଟି ପାଉଛନ୍ତି 7 ଫୁଟ ବାଇ 4 ଫୁଟ 1 ଇଞ୍ଚ। ଆଉଟ୍ ସାଇଡ଼୍ ସବୁ 10 ଇଞ୍ଚ ୱାଲ୍ ଏବଂ ଇନସାଇଡ଼୍ ସବୁ 5 ଇଞ୍ଚ ୱାଲ୍। ଷ୍ଟେୟାରଟି ପାଉଛନ୍ତି ଆପଣ 13 ଫୁଟ 5 ଇଞ୍ଚ ବାଇ 7 ଫୁଟ। ଆପଣଙ୍କୁ ଏ ମଡ଼େଲଟି କେମିତି ଲାଗୁଛି, ଘରର ପ୍ଲାନ୍ ଏବଂ ଏ ମଡ଼େଲଟି କେମିତି ଲାଗୁଛି, ମତାମତ ନିଶ୍ଚୟ ଦେବେ। ଯଦି ଆପଣଙ୍କ ଘରର ପ୍ଲାନ୍ ଦରକାର ହୁଏ ତ ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପ୍ଲାନ୍ ତିଆରି କରି ଆମ ଚ୍ୟାନେଲରେ ଅପଲୋଡ଼ କରିଦେବୁ। ଆପଣ ପ୍ଲାନ୍ ଆପଣଙ୍କର ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସେୟାର ନିଶ୍ଚୟ କରିବାକୁ ଭୁଲିବେ ନାହିଁ।